ମହାବୀର କଂସ କେବଳ ସୁସମ୍ବାଦ ବ୍ୟତୀତ ଦୁଃସମ୍ବାଦ ଶୁଣିବାକୁ ପାଉନାହିଁ। ଗତକାଲି ଦେବକୀ ସହିତରେ ବସୁଦେବର ମହସମୋହରରେ ବିବାଘର ଅନୁଷ୍ଠିତ ହୋଇଛି। ଆଜି ସେମାନଙ୍କୁ ବିଦାୟ ଦେଇ ସାରିବା ପରେ ତାପରେ ଜରାସନ୍ଧ ଦୁଇ କନ୍ୟାଙ୍କ ସହିତ ମୋର ହେବ ଶୁଭ ବିବାହ।
ମହାରାଜ, ସନ୍ଧ୍ୟା ପୂର୍ବରୁ ଦେବକୀକୁ ବିଦାୟ ଦେଲେ ଭଲ ହୁଅନ୍ତା ମହାରାଜ।
ନିଶ୍ଚୟ। ଶୁଣ ସର୍ବ ସଭାସଦଗଣ, ଦେବତା, ଯକ୍ଷ, ରାକ୍ଷସ, ଗନ୍ଧର୍ବ, କିନ୍ନର, ନାଗ ଆଉ ଯେତେ ଉପଜାତି ସମସ୍ତ ରହିବ ମୋ ଭଗ୍ନୀର ବିଦାୟ ମୁହୂର୍ତ୍ତେ। ନିଜେ ମୁଁ ବାହିବି ରଥ। ବ୍ରହ୍ମା, ତମେ ଶଙ୍ଖ ଧ୍ୱନି କରିବ। ଇନ୍ଦ୍ର, ତୁମେ ସୁବାସ ଜଳରେ ପେଚ କରି ମାରିବ। ଆଉ ତୁମରି ଉପରେ ବସିବେ ମୋର ଭଗ୍ନୀପତି ବସୁଦେବ। ଗନ୍ଧର୍ବଗଣ, ତୁମେ ସବୁ ମଙ୍ଗଳ ବାଜଣା ବଜାଇ ଏଇ ଦେବକୀ ରଥ ଆଗରେ କରିବ ନୃତ୍ୟ। ଓ ସେ ପାଗଳା ଶଙ୍କରଟା କାଇଁ?
ବିରାଟ ମହାରାଜା କଂସ ଜୟ ହେଉ।
ପଠାଣ।
ଏ ଶଙ୍କର ତ ଚୁଲବନଲି ମୁହଁରେ ଲଗେଇ କୈଳାସ ପର୍ବତ ଉପରେ ବସିଥିବେ। ଏ ତାଙ୍କରି ଭଳିଆ ଗଞ୍ଜେଡ଼ିଆ ଏ ପୃଥିବୀରେ ନାହାନ୍ତି ଆଜ୍ଞା।
ଯା ଧରି ଆଣ ତାକୁ, ସେ ଦେବକୀ ରଥ ଆଗରେ କରିବ ତାଣ୍ଡବ ନୃତ୍ୟ।
ମହାରାଜ, ଦୀର୍ଘ ମାସଟିଏ ଛୁଟି ପାଇଁ ଶଙ୍କର ବୋଧେ ଆବେଦନ କରିଛନ୍ତି ମହାରାଜ।
ଅକ୍ରୁର,
ନାରାୟଣ ନାରାୟଣ ନାରାୟଣ।
ନାରାୟଣଙ୍କ ବ୍ୟତୀତ ଆଉ କଣ କିଛି ନାହିଁ ଦେବର୍ଷି।
କାହିଁକି ମୋଟେ ରାମ ରାମ ତୁଣ୍ଡେ ନ ଧରିଲେ କିଏ କଣ ଶୁଇରେ ବସାଇବ? ଓ ଏଇ ଯିଏ ରାମ ରାମ ତୁଣ୍ଡେ ନ ଜପ କରୁଛି, ସେ କଉ ସଂସାର କରୁନେଇ ବାବାଜୀ। ଏ ମୁଁ ତ ଖାଲି କଂସ କଂସ ଜପ କରୁଛି, ମତେ ଖାଇବାକୁ ବହୁତ ଗୁଡାଏ ମିଳୁଛି।
ଦେବର୍ଷି, ଆସନ୍ତୁ ଦେବର୍ଷି। ଆପଣଙ୍କ ଆଗମନରେ ରାଜା ଚକ୍ରବର୍ତ୍ତୀଙ୍କ ଦରବାର ଆଜି ଧନ୍ୟ ହୋଇଛି ଦେବର୍ଷି।
ଓ ଦେବର୍ଷି,
ରାଜା ଚକ୍ରବର୍ତ୍ତୀ ଜାଣନ୍ତି ଯେ ମୁଁ ତାଙ୍କୁ କେତେ ଭଲ ପାଏ।
ଦେବର୍ଷି, ଦେବର୍ଷି,
ଶୟନେ ସ୍ୱପନେ ମୋର କେବଳ ତାଙ୍କରି ଚିନ୍ତା।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ମୁଁ ଇନ୍ଦ୍ରପଦକୁ ତୁଚ୍ଛ ମଣୁଛି। ରାଜ ଚକ୍ରବର୍ତ୍ତୀ କଂସଙ୍କ ଠାରୁ ଏଇ ତ୍ରିପୁରାରେ କେହି ଭାଗ୍ୟବାନ ବ୍ୟକ୍ତି ନାହାନ୍ତି। ଆମେ ତାଙ୍କର ମଙ୍ଗଳ କାମନା କରୁଛୁ।
ମୋ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଉପରେ କାହାରିକୁ ବିଶ୍ୱାସ କରେ ନା, ମାତ୍ର ମୋର ତିନି ଜଣ ହେଉଛନ୍ତି ବିଶ୍ୱାସ ଯୋଗ୍ୟ ବ୍ୟକ୍ତି, ଆଉ ସେମାନେ ହେଉଛନ୍ତି ମୋର ମା ଇନ୍ଦୁମତୀ ଆଉ ମହାମନ୍ତ୍ରୀ ଅକ୍ରୁର ଆଉ ଦେବର୍ଷି ନାରଦ।
ନାରାୟଣ।
କୁହନ୍ତୁ, କୁହନ୍ତୁ ଦେବର୍ଷି, କେ ଉଦ୍ଦେଶ୍ୟେ ଆଗମନ ଏଥେ?
ପ୍ରଜାପତି, ଧୈର୍ଯ୍ୟ ଧରି ଶୁଣିଲେ ତ?
ନିଶ୍ଚୟ ଶୁଣିବେ, ଯାହା ମାଗିବେ ତାହା ଦେବେ। ଆବଶ୍ୟକ ହେଲେ ଏଇଠି ଇନ୍ଦ୍ରକୁ ହତ୍ୟା କରି ଆପଣଙ୍କୁ ମୁଁ ଇନ୍ଦ୍ରତ୍ୱ ପ୍ରଦାନ କରିବି।
ନାରାୟଣ ନାରାୟଣ।
ଶୁଣୁ ଶୁଣୁ ଇନ୍ଦ୍ରିୟ ଛାଲିଆ ହେଲେଣି ଦେବର୍ଷି।
ହୁଏତ ଆଉ କିଛି ସମୟ ପରେ ସେ ମୂର୍ଚ୍ଛା ହୋଇପାରନ୍ତି।
ସଂସାର ତ୍ୟାଗୀ ସନ୍ନ୍ୟାସୀ ନିକଟରେ ଏ ଇନ୍ଦ୍ରପଦ ତୁଚ୍ଛ ଭୋଜପତି।
ଦେବର୍ଷି,
ମୁଁ କେବଳ ଆପଣଙ୍କ ବିଷୟରେ ହିଁ ଭାବୁଛି। ନାରାୟଣ ନାରାୟଣ।
ମୋ ବିଷୟରେ ଆପଣ କଣ ଭାବୁଛନ୍ତି କୁହନ୍ତୁ ଦେବର୍ଷି।
ଯାହା କହୁଛି ମୁଁ ଶୁଣ।
ଦେବର୍ଷି,
ଦେଇଣ ମାନ
ଦେବର୍ଷି,
ରାଜନ ହେ ରାଜନ ରାଜନ ହେ,
ଦେବର୍ଷି,
ତୋହର ଭଗିନୀ ସୁତରେ ନେବ ତୋହର ଜୀବନ,
ଦେବର୍ଷି,
ତୋହର ଭଗିନୀ ସୁତରେ ନେବ ତୋହର ଜୀବନ।
ଦେବର୍ଷି,
ମିଥ୍ୟା ନୁହେଁ ସତ୍ୟ ବଚନ ରାଜନ ହେ ରାଜନ ରାଜନ ହେ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ଅଷ୍ଟମ ଗର୍ଭେ ଜନମରେ ପ୍ରଭୁ ନାରାୟଣ,
ଦେବର୍ଷି, ନାଇଁ ଦେବର୍ଷି, ନାଇଁ
ତାହତେ ତୋହର ହେବ ମରଣ ରାଜନ ହେ ରାଜନ ରାଜନ ହେ।
ଦେବର୍ଷି, ଦେବର୍ଷି, ଦେବର୍ଷି। କଣ କହିଲ ଦେବର୍ଷି? ଦେବକୀର ଗର୍ଭଜାତ ସନ୍ତାନ ହେବ ମୋର ପ୍ରଥମ ଶତ୍ରୁ କଟାଳ। ଯେତେ ଶୀଘ୍ର ପାର ଦେବକୀ ବସୁଦେବକୁ ଏଠାକୁ ଧରି ଆଣ। ମୁଁ ଆଜି ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବି।
ଆଦେଶ ଶିରଧାର୍ଯ୍ୟ ରାକ୍ଷସପତି।
ଆହୁରି କଥା ଅଛି ଭୋଜପତି, ଏ ଗୋମତ ଋଷିଙ୍କ ଅଭିଶାପ୍ୟ ମନେ ଅଛି ତ?
ଦେବର୍ଷି,
ଗୌଡ଼ ବାଳକ ହସ୍ତରେ ମୃତ୍ୟୁ, ଆଉ ଗୋପ ଗଲେ ମୂର୍ଦ୍ଧନାପାତ ପୁଣି।
ଦେବର୍ଷି, ଥାଉ ଥାଉ ଦେବର୍ଷି, କୁହନ୍ତୁ ମତେ ବର୍ତ୍ତମାନ କଣ କରିବାକୁ ହେବ?
ନାରାୟଣ ନାରାୟଣ। ବୁଦ୍ଧିମାନ ଅକ୍ରୁରଙ୍କ ସହ ପରାମର୍ଶ କଲେ ସେ ସବୁ ବତାଇ ଦେବେ ଭୋଜପତି। ତେବେ ମୁଁ ଯାଉଛି, କିନ୍ତୁ ଗଲାବେଳେ ଏତିକି କହି ଯାଉଛି, ଆଜହୁଁ ସାବଧାନ,
ଦେବର୍ଷି, ଦେବର୍ଷି, ନାଇଁ ଦେବର୍ଷି,
ନଚେତ ନିଜର ଭଣଜା ହସ୍ତରେ ମୃତ୍ୟୁ। ନାରାୟଣ।
ଦେବର୍ଷି,
ମହାରାଜ, କଥାର ସତ୍ୟାସତ୍ୟ ପ୍ରଥମେ ନିରୀକ୍ଷଣ କର ରାଜା ଚକ୍ରବର୍ତ୍ତୀ।
ନା। ମୋ ଏ ବିଭାଘରରେ ପ୍ରଥମରୁ ଅସମ୍ମତ ଆଦରର ଭଗ୍ନୀପତି ବୋଲି ଯାହାକୁ ମୁଁ କଲି ସମ୍ଭାଷଣ, ତାରି ଔରସ ଜାତ ସନ୍ତାନ ପୁଣି ମୋତେ କରିବ ହତ୍ୟା। ମହର୍ଷି ନାରଦଙ୍କ କଥା କେବେ ମିଥ୍ୟା ନୁହେଁ। ସେ ସମଗ୍ର ବିଶ୍ୱରେ ଅଟନ୍ତି ପ୍ରଧାନ ଭବିଷ୍ୟତ। ଓ ଆଜି ସେମାନଙ୍କୁ ଶେଷ ଯନ୍ତ୍ରଣା ଦେଇ ହତ୍ୟା କରିବି। ଦେଖିବି ସେମାନଙ୍କୁ ଆଜି କିଏ ରକ୍ଷା କରିବ।
ଏଇ ସେମାନଙ୍କୁ ଧରି ଆଣିଛି ବଣିବା। ଏ ବିଚରା ଯଥା ଜଡ଼ ତଥା ଫୁଲମାଳକୁ ପକାଇ ଏମାନେ ଘରକୁ ଯିବାକୁ ସଜ ହୋଇଥିଲେ।
କାହିଁକି ନ ବୋଲ ଭଗ୍ନେ ତ ହେଲ, ଭଗ୍ନେ ତ ହେଲ, କାହିଁକି ନ ବୋଲ ଭଗ୍ନେ ତ ହେଲ, ଭଗ୍ନେ ତ ହେଲ। ମତେ ଦେଖିବାରୁ ହଣ ହେଉଅଛି କଣ କଣ, ଧରେ ଥରୁଛି ମୋର ଦେହଲ ଭଗ୍ନ ହେଲ। ତା ତୋତେ କେ କାରଣେ ବେଫଦଲ ମୋ ଜଣ, ନିର୍ଲଜ ମୁହଁ ଦେଖାନା ତୋରଲ ଭଗ୍ନ। ବସୁଦେବ ଶିର କାଟି ଦିଅନ୍ତେ ଶୃଗାଳ ବାଟି, କ୍ଷମା କରନ୍ତି ତୋତେ ମୋହିଲ ଭଗ୍ନ। ବସୁଦେବ, ମୁଁ ଆଜି ତୁମକୁ ହତ୍ୟା କରିବି। ବସୁଦେବ, ବସୁଦେବ।
ମହାପାପ ହେବ ରାଜା ଚକ୍ରବର୍ତ୍ତୀ। ଦେବକୀ ଆପଣଙ୍କର ସାନ ଭଉଣୀ, ପ୍ରଧାନତ୍ୱ ନାରୀ। ଦ୍ୱିତୀୟରେ ବସୁଦେବ ଆପଣଙ୍କର ଭଗ୍ନୀପତି ଏବଂ ନିର୍ଦ୍ଦୋଷ ବ୍ୟକ୍ତି। ଯେହେତୁ ଆପଣ ନିଜ ହସ୍ତରେ ସେମାନଙ୍କୁ ବିବାହ ଦେଇଛନ୍ତି, ତାଙ୍କ ଉପରେ ମୃତ୍ୟୁଦଣ୍ଡ ନୁହଁ ଉଚିତ ମହାରାଜ।
ଅକୁର, ଅକୁର,
ସେମାନଙ୍କୁ ଅନ୍ୟ ଦଣ୍ଡରେ ଦଣ୍ଡିତ କରନ୍ତୁ।
ଅନ୍ୟ ଦଣ୍ଡ
ହଁ ମହାରାଜ, ଅନ୍ୟ ଦଣ୍ଡ।
ଚାଣୁର ମସ୍ତିଷ୍କ ଦେହ ମୋର ସେହେ ଲାଲ ଚାବୁକ। ଏଇ ଦେବକୀ ବସୁଦେବର ଜ୍ଞାନ ଲୋପ ପାଇବା ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଆଜି ଚାବୁକ ପ୍ରହାର କରିବି। ଦେବକୀ।
ଭାଗ୍ୟ ତ ଭଗରି ତୋର ଚୁନା ଗଲା ସୁନା ସଂସାର। ଭାଗ୍ୟ ତ ଭଗରି ତୋର ଚୁନା ଗଲା ସୁନା ସଂସାର, ଓ ଚୁନା ଗଲା ସୁନା ସଂସାର। ଯାହାକୁ କଲୁ ନିଜର କଲା ତତେ ସାତ ପର, ଯାହାକୁ କଲୁ ନିଜର କଲା ତତେ ସାତ ପର, କିଏ ବା ଭରସା, କିଏ ବା ଭରସା ହୋଇବ ତୋର। ଭାଇ ଭାଙ୍ଗି ଭଗି ସଂସାର, ଭାଇ ଭାଙ୍ଗି ଭଗି ସଂସାର।
ଶାନ୍ତ ହୁଅନ୍ତୁ ମହାରାଜ, ସେ ପରା ତୁମର ସାନ ଭଉଣୀ, ଶାନ୍ତ ହୋଇଯାଅ।
ଭାଇ, କାହିଁକି ଆମକୁ ମାରୁଛ ଭାଇ?
ଦେବକୀ।